କେମିତି ଚାଲିଛି ସରକାରୀ ସ୍କୁଲ? କ'ଣ କଲେ ସ୍କୁଲରେ ବଢ଼ିବ ଉପସ୍ଥାନ? ସ୍ମାର୍ଟ କ୍ଲାସରୁମ୍ ପାଇଁ କେମିତି ରହିଛି ଭିତ୍ତିଭୂମି? ବିଜ୍ଞାନ ପରୀକ୍ଷାଗାର ଓ ଲାଇବ୍ରେରୀ ଠିକ୍ ଅଛି ତ? ରବିବାର ସକାଳୁ ସକାଳୁ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ପାଞ୍ଚଟି ସ୍କୁଲ ପରିଦର୍ଶନ କରି ଏସବୁ ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭି. କେ. ପାଣ୍ଡିଆନ୍। Unit 6, Unit 1 Capital High School, Unit 9 Girls High School ଓ ଆଇଆର୍ସି ଭିଲେଜ ହାଇସ୍କୁଲ ବୁଲିବା ସହ କ୍ୟାମ୍ପସରେ ଶିକ୍ଷାର ଉତ୍ତମ ବାତାବରଣ ନେଇ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି। ଶିକ୍ଷା ଓ ଆନୁଷଙ୍ଗିକ ବ୍ୟବସ୍ଥାର ସମୀକ୍ଷା କରିବା ସହ କ'ଣ କଲେ ସ୍କୁଲଗୁଡ଼ିକର ରେଜଲ୍ଟ ଆହୁରି ଭଲ ହେବ, ସେ ନେଇ ଶିକ୍ଷକଙ୍କ ପରାମର୍ଶ ଲୋଡ଼ିଛନ୍ତି ପାଣ୍ଡିଆନ୍। ଆଗାମୀ ଦିନରେ ଆରମ୍ଭ ହେବାକୁ ଥିବା ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଥିଲେ।
ଫୋକସ୍ ଥିଲା କି ଆମର କ୍ଲାସରୁମ୍ସ ଗୁଡ଼ା କେମିତି, ଲାଇକ୍ ସ୍ମାର୍ଟ କ୍ଲାସରୁମ୍କୁ କେମିତି ଚେଞ୍ଜ କରାଯିବ, ଆମେ ଯେଉଁ ଲେଭେଲ୍, ଯେଉଁ ଫୋରମ୍ରେ ଏଜୁକେସନ୍ରେ ଅଛେ, ତାର କେମିତି ନେକ୍ସଟ ଫୋରମ୍କୁ, ନେକ୍ସଟ ଲେଭେଲ୍କୁ ଆମେ ଯାଇପାରିବା। ସେଥିପାଇଁ ଆମ ସଚିବ ମହୋଦୟଙ୍କର ଏଇଟା ପ୍ରଥମ ଆମ ସମସ୍ତଙ୍କର ଯେଉଁ ଥିଲା ଲାଇକ୍ ସ୍କୁଲ ମନିଟରିଂ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ସ୍କୁଲ କ୍ୟାମ୍ପସର ପରିଷ୍କାର ପରିଚ୍ଛନ୍ନତା, କ୍ଲାସରୁମ୍ ଏବଂ ଭିତ୍ତିଭୂମିର ସମୀକ୍ଷା କରିଥିଲେ 5ଟି ସଚିବ। ସରକାରୀ ସ୍କୁଲର ମ୍ୟାଟ୍ରିକ ରେଜଲ୍ଟ ଅଧିକ ଭଲ କରିବା ଉପରେ ଗୁରୁତ୍ୱ ଦେଇଥିଲେ। 5ଟି ସଚିବଙ୍କ ଗସ୍ତ ସମୟରେ ସ୍ମାର୍ଟ କ୍ଲାସରୁମ୍ ପାଇଁ ପ୍ରସ୍ତୁତ ଥିବା ଜଣାଇଛନ୍ତି ସ୍କୁଲ ପ୍ରଧାନ ଶିକ୍ଷକ। ଏଥିସହ ମୋ ସ୍କୁଲ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ନେଇ ଆଲୋଚନା କରିଛନ୍ତି।
ରେଜଲ୍ଟ କେମିତି ସ୍କୁଲର ଚାଲିଛି, ପିଲା କେତେ ଉପସ୍ଥାପନ ଅଛନ୍ତି, କ'ଣ କଲେ ପିଲାଙ୍କ ଉପସ୍ଥାନ ବଢ଼ିବ, ପିଲାମାନଙ୍କର ଆସେସମେଣ୍ଟ କ'ଣ ଲକ୍ଷ୍ୟ କରୁଛ, କୋଭିଡ଼ ନିୟମରେ ପିଲାମାନେ ସ୍କୁଲରେ ଯିବା ଆସିବା କରୁଛନ୍ତି ନା ନାହିଁ, ଏ ସମସ୍ତ ପ୍ରକାର ତଦାରଖ କରି ସେ ବୁଝିଲେ ଏବଂ ଆମର ସାର୍ଙ୍କର ଯାହା ଅନୁମାନ କଲେ, ଆମେ ଯାହା କହିଲୁ, ସାର୍ଙ୍କର ଆମ ପ୍ରତି ଅତି ସନ୍ତୋଷଜନକ ଉତ୍ତର ଥିଲା ଏବଂ ସାର୍ ଅତି ଖୁସି ଥିଲେ।
ମୋ ସ୍କୁଲ ଅଭିଯାନ ଯେଉଁଟା ଗୋଟେ ପ୍ରୋଗ୍ରାମ ଚାଲିଛି, ସେଥିର ଆମର ଆଲୁମିନାଇ ମାନେ କେତେ ଆକ୍ଟିଭ୍ ଅଛନ୍ତି ତା ବିଷୟରେ ପଚାରିଲେ ଆଉ ଚାହିଁଲେ ଯେ ସେମାନଙ୍କୁ ଇନଭଲ୍ଭ କରିବେ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ବି ଏଇ ପ୍ରୋଜେକ୍ଟଟାକୁ କେମିତିଆ ହେଇପାରିବ ସେ ଉପରେ ସେ କଥା ହେଲେ।
ସବୁ ସ୍କୁଲର ଖେଳ ପଡ଼ିଆ ବୁଲି ଦେଖିବା ସହ ଏହାର ଉନ୍ନତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।